ମହାଜନଗୁଡା ନିକଟରେ ଭାରସାମ୍ୟ ହରାଇ ବୋଲେରୋ ଦୁର୍ଘଟଣା। ଜାତୀୟ ରାଜପଥ 26 କୋକସରା ବ୍ଲକ ମହାଜନଗୁଡା ନିକଟରେ ଭାରସାମ୍ୟ ହରାଇ ବୋଲେରୋ ଦୁର୍ଘଟଣା ହୋଇଥିବା ବେଳେ ରାସ୍ତାରୁ ପ୍ରାୟ 50 ମିଟର ଚାଷ ଜମିରେ ଓଲଟି ପଡ଼ିଥିଲା ବୋଲେରୋ। ଏ ଗାଡ଼ିରେ ଥିବା ଚାରି ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସରେ କୋକସରା ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତରମାନେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ମଶାଣୀ ମୁଣ୍ଡା ଗ୍ରାମର 50 ବର୍ଷୀୟ ରାମଚନ୍ଦ୍ର ଦୀପ, 45 ବର୍ଷୀୟ ହେମଲତା ଦୀପ, 35 ବର୍ଷୀୟ ସୀତାକାନ୍ତ ମଙ୍ଗରାଜ ବୋଲି ଜଣାପଡ଼ିଛି। ଏତଦ୍ବ୍ୟତୀତ ବୋଲେରୋ ଡ୍ରାଇଭର 35 ବର୍ଷୀୟ ମାଧବ ସାହୁ ଏବଂ 21 ବର୍ଷୀୟ ସନ୍ତୋଷ ଦୀପ ମଧ୍ୟ ଗୁରୁତର ଅଛନ୍ତି। ଏମାନେ ସମସ୍ତେ ମାଲକାନଗିରି ଜିଲ୍ଲା କାଳୀମେଳାକୁ ରାମଚନ୍ଦ୍ର ଦୀପଙ୍କ ଚିକିତ୍ସା ପାଇଁ ଯାଇ ନିଜ ଘରକୁ ଫେରୁଥିବା ସମୟରେ ଝଡ଼ ପବନ ଯୋଗୁଁ ବୋଲେରୋ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଖବର ପାଇ ଆମପାଣି ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଗାଡ଼ି ଜବତ କରିବା ସହିତ ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ନେଇ ଆମପାଣି ଥାନା ଅଧିକାରିଣୀ ପୁଷ୍ପାଞ୍ଜଳି ନିଙ୍ଗି ସୂଚନା ଦେଇଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।